ଆଜ୍ଞା, ମୁଁ ହେଉଛି Rotarian Engineer Umashankar Patnaik, President, Bhubaneswar Friends, ରୋଟାରୀ କ୍ଳବ ଅଫ ଭୁବନେଶ୍ୱର ଫ୍ରେଣ୍ଡ୍ସ। ଆଜି ଆମର ଇନଷ୍ଟଲେସନ୍ ସେରେମନି ଥିଲା, ଯେଉଁଥିରେ ଆମର District Governor Rotarian Jayashree Mohanty, past District Governors, Vice District Governor, Governor elect Rotarian Yajnashish Mohapatra ସମସ୍ତେ ଆସିଥିଲେ। ଆଜି ସେ ଆମର ବୋର୍ଡ଼କୁ, ଆମ କ୍ଲବକୁ ଇନଷ୍ଟଲେସନ୍ କଲେ। ରୋଟାରୀ ବେସିକାଲି ହେଉଛି ଗୋଟେ ସଂସ୍ଥା ଯେଉଁଟାକି ଲେସ୍ ପ୍ରିଭିଲେଜ୍ ପିପଲ୍, ଯେଉଁମାନେ ଗରିବ ତବକାର ଲୋକମାନେ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ରୋଟାରୀ ସଦାବେଳେ ସାହାଯ୍ୟର ହାତ ବଢ଼େଇ ଆସିଛି। ଆଉ ମୋ କ୍ଲବ୍ ହିସାବରେ ଆମେ ଭୁବନେଶ୍ୱର ଫ୍ରେଣ୍ଡସ୍ ତରଫରୁ ଆମେ ବହୁତ ଗୁଡ଼ିଏ କାର୍ଯ୍ୟ, ସୋସିଆଲ ସର୍ଭିସେସ୍ ଗୁଡ଼ା କରୁଛୁ। ଏମ୍ସରେ କ୍ୟାନ୍ସର ପେସେଣ୍ଟସ୍ ଯେଉଁମାନେ ଅଛନ୍ତି, ଛୋଟ ଛୋଟ ଛୁଆମାନେ ଯେଉଁମାନେ କ୍ୟାନ୍ସର ପେସେଣ୍ଟ, ତାଙ୍କୁ ରକ୍ଷଣାବେକ୍ଷଣ ପାଇଁ ଆମେ ଚେଷ୍ଟା କରୁଛୁ। ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ, ଲିଟରେସି ସେମିନାର କରୁଛୁ। ପାଣି, ପେୟଜଳ ଯେଉଁଠି ତାଙ୍କ କ'ଣ ପାଇପାରୁନା, ଆମେ ସେଇଠି ଯାଇକି ତାଙ୍କ ପାଖରେ ପହଞ୍ଚୁଛୁ। ଯେଉଁ ଜାଗାରେ ଲୋକମାନେ ପହଞ୍ଚି ପାରୁନାହାନ୍ତି, ଆମେ ସେଇ ଜାଗାରେ ପହଞ୍ଚିକରି ସେ ଲୋକଙ୍କ ଆଗ ପାଇଁ ସାହାଯ୍ୟର ହାତ ବଢ଼ାଉଛୁ। ରୋଟାରୀ କ୍ଲବ ଭୁବନେଶ୍ୱର ଫ୍ରେଣ୍ଡସ୍ ସଦାବେଳେ ଗୋଟେ କାର୍ଯ୍ୟ, ମହତ୍ କାର୍ଯ୍ୟ କରି କରି ଆଜି ପର୍ଯ୍ୟନ୍ତ ଆସିଛି। ଦୀର୍ଘ 13 ବର୍ଷ ହେଲାଣି ଆମେ ଏଇ କ୍ଲବ୍ର ଫର୍ମେସନ୍ ହେଲାଣି। ମୁଁ ହେଉଛି ଏଇ କ୍ଲବ୍ର 13th president and ମୁଁ ଡେଫିନେଟଲି ଚେଷ୍ଟା କରିବି ଏ ବର୍ଷ ଆମର ଯେତିକି ସୋସିଆଲ ୱାର୍କସ୍ ଅଛି, ତାକୁ ଗୋଟେ ନୂଆ ଆୟାମକୁ ନେବା ପାଇଁ ଚେଷ୍ଟା କରିବି।
ଆଜି ଗୋଟେ ବହୁତ ସୁନ୍ଦର ଭାବରେ ରୋଟାରୀ କ୍ଳବ ଅଫ ଭୁବନେଶ୍ୱର ଫ୍ରେଣ୍ଡ୍ସ ତାଙ୍କର ଇନଷ୍ଟଲେସନ ସେରେମନିଟା କଲେ। ଏଇଠି ଆମର ନୂଆ ଟିମ୍, ଯେଉଁଟାକି ନା ପ୍ରେସିଡେଣ୍ଟ ଉମାଶଙ୍କର ପଟ୍ଟନାୟକ ଏବଂ ସେକ୍ରେଟାରୀ ରଞ୍ଜନ ମିଶ୍ର ତାଙ୍କର ଭାରଟା ନେଲେ, କାମର ଭାର ନେଲେ, କ୍ଲବର ଭାର ନେଲେ। ଆଉ ସାଙ୍ଗରେ ଆପଣ ଦେଖୁଛନ୍ତି ତାଙ୍କ ସାଙ୍ଗେ ଯେଉଁ ଆମର women governor, women president last year ଥିଲେ ରୀନା ରବିଚନ୍ଦର ଏବଂ ପ୍ରଜକ୍ତା ଦେବରାୟ, ସେମାନେ ତାଙ୍କର ସବୁତକ ୱାର୍କର କଣ୍ଟିନ୍ୟୁଟି ପାଇଁ ଏମାନଙ୍କୁ ଅନୁରୋଧ କଲେ ଏବଂ ଏଙ୍କ ପାଖରେ ଭାର ସୌମ୍ପିଲେ। କିନ୍ତୁ ଏଇଟା ଗୋଟେ ବହୁତ ସୁନ୍ଦର ହେଲା, କାହିଁ ପାଇଁ ଏ ବର୍ଷ ଯେଉଁ ନୂଆ ଥିମ୍ଟା ଆସିଛି, "Create Hope for the World"। ଆଉ ମୁଁ ଯେଉଁ ତାଙ୍କ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଅଛି, ମୁଁ ତାଙ୍କ ଯେଉଁ ରୋଲ୍ସ ଗୋଲ୍ସ ଗୁଡ଼ାକ ଏଥରକ ଦେଖିଲି। ସେ କହିଲେ କି ସେ ଫାଉଣ୍ଡେସନକୁ ଖୁବ୍ ଜୋର, ବହୁତ ବଡ଼ ରକମରେ ଏଥରକ କଣ୍ଟ୍ରିବ୍ୟୁଟ୍ କରିବେ, ୱୁମେନ୍ ମେମ୍ବର୍ସକୁ ବେଶୀରୁ ବେଶୀ ନେଇକି ଆସିବେ ଆଣ୍ଡ ଥର୍ଡଲି ଗୋଟେ ସିଗ୍ନେଚର ପ୍ରୋଜେକ୍ଟ କରିବେ। ସୋ ସେଇ ସିଗ୍ନେଚର ପ୍ରୋଜେକ୍ଟ ଥ୍ରୁରେ ଆଉ ଫ୍ରେଣ୍ଡସିପ୍, ଯେଉଁଟାକି ତାଙ୍କର ମିଶନ ହେଉଛି ବନ୍ଧୁତ୍ୱ, ତା ମାଧ୍ୟମରେ ସେମାନେ ଖୁବ୍ ସୁନ୍ଦର ସର୍ଭିସ ପ୍ରୋଜେକ୍ଟ ଏଇ ବର୍ଷ ସାରା କରିବେ। ଆମେ ରୋଟାରୀ କ୍ଳବ ଅଫ ଭୁବନେଶ୍ୱର ଫ୍ରେଣ୍ଡସରେ ଏଥରକ ଗୋଟେ ବାହୁବଲି ପ୍ରେସିଡେଣ୍ଟ ଆଉ ବାହୁବଲି ସେକ୍ରେଟାରୀ ପାଇଛୁ।
ଆଉ ଆଜି ଆମର ଇନଷ୍ଟଲେସନ୍ ସେରେମନି ଥିଲେ ଆଉ ମୁଁ ହ୍ୟାଣ୍ଡ ଓଭର କଲି ମୋର ରେସ୍ପନ୍ସିବିଲିଟି ଆମ ନୂଆ ପ୍ରେସିଡେଣ୍ଟକେ। I am sure ଯେ ଆମ ନୂଆ ପ୍ରେସିଡେଣ୍ଟ ବି ସେମିତି ଭଲ କାମ କରିବ। ଆଉ ଆଜି ଦିନ ଆମ ବହୁତ ଖୁସି ଲାଗିଲା, କାହିଁକି ଆମ ନିଜ କ୍ଲବରେ ତ ସମସ୍ତେ ଥିଲେ ଏଠି और ଆମ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଜୟଶ୍ରୀ ମ୍ୟାଡ଼ାମ୍ ବି ଥିଲେ, ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଇଲେକ୍ଟ ୟଜ୍ଞେଶିଷ ସାର୍ ବି ଥିଲେ। ଆଉ ସବୁଠୁ ବଡ଼ ଆମ ଯେତେ ଭୁବନେଶ୍ୱର କ୍ଲବେର ସମସ୍ତ ମେମ୍ବର ଏଠି ଅଛନ୍ତି ଆଉ ଆମ ସାଙ୍ଗେ ସାଥ ଦେଲେ ଆଜି ଦିନରେ, ସେଟା କି ଆମ ବହୁତ ଖୁସି ଲାଗୁଛି ଯେ ମାନେ ଏତେ ୱେଲ୍ ୱିଶର ଆମ ପାଖରେ ଅଛି ତ ଆମ କେମିତି ଭଲ କାମ କରିପାରିବେନି ଓଡ଼ିଶା ପାଇଁ? ଆମ କ୍ଲବେର ବହୁତ ସାରା ପ୍ରୋଜେକ୍ଟ ଆମ ପ୍ଲାନ୍ କରୁଛି ଆଉ ଜଏଣ୍ଟ ପ୍ରୋଜେକ୍ଟସ୍ ବି କରିବି ଅନ୍ୟ କ୍ଲବ ସାଙ୍ଗେ, ସୋ that ଏଇ ଜଏଣ୍ଟ ପ୍ରୋଜେକ୍ଟଗୁলো ଆମମାନକେ ଷ୍ଟ୍ରେନ୍ଥେନ୍ କରିବ।
ତ ମୋ ସହିତ ଅଛନ୍ତି ପ୍ରତ୍ୟୁଷ ସାର୍, ଯିଏକି DRR ଏଇ ବର୍ଷର ଓଡ଼ିଶାର 3262ର DRR। ଆମେ ବହୁତ ସାରା ପ୍ରୋଜେକ୍ଟ ପ୍ଲାନ୍ କରିଛୁ ଏଇ ବର୍ଷ ପାଇଁ, ପୁରା 23-24 ପାଇଁ ବହୁତ ସାରା ସୋସିଆଲ ପ୍ରୋଜେକ୍ଟ ସବୁ ଆମେ ପ୍ଲାନ୍ କରିଛୁ। ତ ଆମ ସହିତ ଆମର ରୋଟାରୀ କ୍ଲବ୍ ଯିଏକି ରୀନା ମ୍ୟାଡ଼ାମ୍ ଥିଲେ, ସିଏ ଆମକୁ ବହୁତ ସପୋର୍ଟ କରିବେ କହିଛନ୍ତି। ଆଣ୍ଡ ଏ ବର୍ଷର ଯିଏ ପ୍ରେସିଡେଣ୍ଟ ଅଛନ୍ତି ରୋଟାରୀ କ୍ଲବ୍ର, ସେ ବି ବହୁତ ସପୋର୍ଟ କରିବେ କହିଛନ୍ତି। ତ ଡିଷ୍ଟ୍ରିକ୍ଟରୁ ଆମର ପ୍ରତ୍ୟୁଷ DRR ଯିଏ ଅଛନ୍ତି, ଡିଷ୍ଟ୍ରିକ୍ଟ ହେଡ୍ ଆମର ରୋଟ୍ରାକ୍ଟର, ସିଏ ତାଙ୍କର ବି ବହୁତ ସପୋର୍ଟ ମିଳିବ ଆମ କ୍ଲବ୍କୁ, ସେ ଆମକୁ କହିଛନ୍ତି। ତ ସେ କହିବେ।
ନମସ୍କାର ସମସ୍ତଙ୍କୁ। ମୁଁ ହେଲି DRR Pratyush Saha. DRR Rotaract ମୁଁ ଫାର୍ଷ୍ଟ ଆପଣଙ୍କୁ କହିବା ପାଇଁ ଚାହିଁବି, ରୋଟ୍ରାକ୍ଟ ହେଲା ୟୁଥ୍ ୱିଙ୍ଗ ରୋଟାରୀ ଇଣ୍ଟରନ୍ୟାସନାଲର ଯେଉଁ ୟୁଥ୍ ୱିଙ୍ଗ ହେଉଛି, ତାକୁ ରୋଟ୍ରାକ୍ଟ କୁହାଯାଏ। ରୋଟ୍ରାକ୍ଟ ଗୋଟେ ପ୍ଲାଟଫର୍ମ ଯେଉଁଠିକି ଆପଣ ଗୋଟେ ଆପଣଙ୍କର ଲିଡରସିପ୍ ସ୍କିଲ୍ ଆପଣ ଡେଭଲପ୍ କରିବେ, ତା ସାଙ୍ଗରେ ଆପଣ କମ୍ୟୁନିଟି ସର୍ଭିସ୍ ବି ହେବ। ଏଇଟା ରୋଟ୍ରାକ୍ଟ ଗୋଟେ ଆପଣଙ୍କୁ ଗୋଟେ ପ୍ଲାଟଫର୍ମଟା ଦିଏ, ଯେଉଁଥିକି ଗୋଟେ ୟୁଥ୍କୁ ସେ ତାଙ୍କର କରିୟର ଗୋଟେ ଡେଭଲପମେଣ୍ଟ ପାଇଁ ହେଲ୍ପ କରିବ। ତ ଆମର ଭାଇ ଚିରାଗ ପ୍ରସନ୍ନ ଏବେ ରୋଟ୍ରାକ୍ଟ କ୍ଲବ ଭୁବନେଶ୍ୱର ଫ୍ରେଣ୍ଡସର ପ୍ରେସିଡେଣ୍ଟ ହେଲେ ଏ ବର୍ଷ। ଆଉ ଆମେ ଆମର ଡିଷ୍ଟ୍ରିକ୍ଟରେ ଓଡ଼ିଶା ଆମର district RI district, Rotary International district 3262ରେ state of Odisha ପଡ଼େ, କିଛି ଖାଲି ୱେଷ୍ଟର୍ଣ୍ଣ ଓଡ଼ିଶାର ଡିଷ୍ଟ୍ରିକ୍ଟ ଗୋଟେ ଦୁଇଟା ଛାଡ଼ିକି, ଆମର ଯେଉଁ ସମ୍ବଲପୁର, ରାଉରକେଲା ଦୁଇଟା ଡିଷ୍ଟ୍ରିକ୍ଟ ଛାଡ଼ିକି ଆମର ପ୍ରାୟ ଟୋଟାଲ ଷ୍ଟେଟ୍ ପଡ଼େ। ତ ଯେହେତୁ ଆମର ଟୋଟାଲ ଷ୍ଟେଟ୍, ଆମର ଷ୍ଟେଟ୍ ଭିତରେ 75 କ୍ଲବ୍ସ ଅଛି ରୋଟ୍ରାକ୍ଟର। ଆଉ ଗୋଟେ କ୍ଲବ୍ର ଆମର ଚିରାଗ ଭାଇ ପ୍ରେସିଡେଣ୍ଟ ଅଛନ୍ତି ଆଉ ରୀନା ମ୍ୟାଡ଼ାମ୍ ଗୋଟେ ରୋଟାରୀ କ୍ଲବ୍ର ଇମିଡ଼ିଏଟ୍ ପାଷ୍ଟ ପ୍ରେସିଡେଣ୍ଟ ହେଲେ। ରୀନା ମ୍ୟାଡ଼ାମ୍ ତ ଆମକୁ ବହୁତ ହେଲ୍ପ କରିଛନ୍ତି, ଡିଷ୍ଟ୍ରିକ୍ଟରେ ବି ହେଲ୍ପ କରିଛନ୍ତି। ଏବେ ଡିଷ୍ଟ୍ରିକ୍ଟରେ ତାଙ୍କର ଗୋଟେ ରୋଟାରୀ ପୋଷ୍ଟ ବି ଅଛି ଆସିଷ୍ଟାଣ୍ଟ ଗଭର୍ଣ୍ଣରର। ତ ସମସ୍ତଙ୍କୁ ମୁଁ ଗୋଟେ ଅନୁରୋଧ କରିବି କି ଆପଣଙ୍କୁ ଗୋଟେ ଯେହେତୁ ପ୍ଲାଟଫର୍ମଟା ମିଳୁଛି ରୋଟ୍ରାକ୍ଟର, ତ ଆପଣ ଆସନ୍ତୁ, ଦେଖନ୍ତୁ ଆଉ ସାମିଲ ହୁଅନ୍ତୁ କି ରୋଟ୍ରାକ୍ଟ କ'ଣ ଅଛି। ଗୋଟେ କମ୍ୟୁନିଟି ସର୍ଭିସ୍ ଗୋଟେ ଯାହା ଅଛି ଆପଣଙ୍କୁ କମ୍ୟୁନିଟି ସର୍ଭିସ୍ ବି ସାଙ୍ଗରେ ଗୋଟେ ଆପଣଙ୍କୁ ଲିଡରସିପ୍ ଆଉ ଗୋଟେ ଫେଲୋସିପ୍ ବି ମିଳିବ।